ଜୀବନରେ ସମସ୍ତେ ଭୁଲ କରନ୍ତି, କିନ୍ତୁ ଯିଏ ଭୁଲ କଲା ପରେ ସଂଶୋଧନ କରିନିଅନ୍ତି ସେ ମଣିଷ। ଆଉ ଯିଏ ଭୁଲ କଲା ପରେ ନିଜ ଭୁଲ ସ୍ୱୀକାର ନ କରନ୍ତି ସେ ଅମଣିଷ। କେବେ କେବେ ମଣିଷ କାନ୍ଦିଥିବା ଦିନ ସବୁକୁ ମନେ ପକାଇ ହସିଥାଏ, ପୁଣି କେବେ କେବେ ନିଜର ହସିଥିବା ଦିନ ସବୁକୁ ମନେ ପକାଇ କାନ୍ଦିଥାଏ। କିଛି ସମ୍ପର୍କ ଏମିତି ବି ହୋଇଥାଏ, ସେମାନେ ଆମ ପାଇଁ ଅଚିହ୍ନା ଅଜଣା ହୋଇଥାନ୍ତି, କିନ୍ତୁ ତଥାପି ତାଙ୍କର ପଦେ କଥା ହୃଦୟକୁ କିଣି ନେଇଥାଏ। ଦୁଃଖ କହିବା ଓ ଶୁଣିବା ଭିତରେ ଅନେକ ଫରକ ଥାଏ, କାହିଁକିନା ଦୁଃଖ ଶୁଣୁଥିବା ଲୋକଟି କେବଳ ଅନୁଭବ କରିଥାଏ, କିନ୍ତୁ ଦୁଃଖ କହୁଥିବା ଲୋକଟି ଦୁଃଖକୁ ଅଙ୍ଗେ ନିଭାଇଥାଏ। ବିଭୀଷଣ ରାବଣ ରାଜ୍ୟରେ ରହି ବିଗିଡ଼ି ନଥିଲେ, ଆଉ କୈକେୟୀ ରାମ ରାଜ୍ୟରେ ରହି ମଧ୍ୟ ସୁଧୁରି ନଥିଲେ, କାହିଁକିନା ବିଗିଡ଼ିବା ଓ ସୁଧୁରିବା ମଣିଷର ସ୍ୱଭାବ ଉପରେ ନିର୍ଭର କରିଥାଏ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।